ଯାଜପୁର ଧର୍ମଶାଳା ବ୍ଲକ ହରିଦାସପୁର ପଞ୍ଚାୟତ ପିଇଓ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ ମାମଲାରେ ରାଜନୀତି ତେଜିଲା। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରି ଜିଲ୍ଲାର ପ୍ରତି ଥାନାରେ ଯାଜପୁର ଏସ୍ପି ଚରଣ ସିଂ ମୀନାଙ୍କ ବିରୋଧରେ ଏତଲା ଦେଇଛି ଭାରତୀୟ ଜନତା ପାର୍ଟି। ଯାଜପୁର ଏସ୍ପି ମୃତ ସ୍ମିତାରାଣୀଙ୍କ ଚରିତ୍ର ସଂହାର କରିବା ସହିତ ପ୍ରେମ ପାଇଁ ଆତ୍ମହତ୍ୟା କରିଥିବା କହିବା ନେଇ ବିଜେପି ଆପତ୍ତି ଉଠାଇଥିଲା। ଏ ମାମଲାକୁ ମୁଖ୍ୟ ଅଭିଯୁକ୍ତ ହରିଦାସପୁର ପଞ୍ଚାୟତ ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରଙ୍କୁ ସୁହାଇଲା ଭଳି ଏସ୍ପି ବୟାନ ଦେଇଥିବା ବିଜେପି ଅଭିଯୋଗ କରିଛି।
କୁ ରାଜ୍ୟ ସରକାର ସିବିଆଇ ତଦନ୍ତ କରିକି ଆର ସତ୍ୟାସତ୍ୟ ଘଟଣାକୁ ଉନ୍ମୋଚନ କରନ୍ତୁ, ଦୋଷୀମାନଙ୍କୁ କଠୋର ଦଣ୍ଡବିଧାନ କରନ୍ତୁ ଏବଂ ମାତୃଶକ୍ତି ନିକଟରେ ଯାଜପୁର ଏସ୍ପି ମହୋଦୟ କ୍ଷମା ପ୍ରାର୍ଥନା କରନ୍ତୁ। ଏଇ ଆଜି ଯାଜପୁର ଜିଲ୍ଲାର ସମସ୍ତ ଥାନାମାନଙ୍କରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଜିଲ୍ଲାବାସୀଙ୍କ ସହଯୋଗରେ ମାମଲା ଦାୟର କରିଛନ୍ତି।
ନିଶ୍ଚିତ ଯାହା କହୁଥିଲେ ବିଜେପିର ନେତା ଏବଂ ଯାଜପୁର ସୁରେନ୍ଦ୍ର ସାମଲ ମୋ ସହିତ ଯୋଡ଼ି ହେଇଛନ୍ତି। ସୁରେନ୍ଦ୍ର, ପ୍ରକୃତରେ ଯାହା କୁହାଯାଉଛି ବିଜେପି ବର୍ତ୍ତମାନ ବିଜେପିର ଟାର୍ଗେଟର ବର୍ତ୍ତମାନ ଜିଲ୍ଲାର ଏସ୍ପି ଯେ କାହିଁକି ଚରିତ୍ର ସଂହାର କରାଯାଇଥିଲା ମୃତ, ଅଧିକ କ'ଣ କହିବେ? ପ୍ରତି ଜିଲ୍ଲାର ପ୍ରତି ଥାନାରେ ବର୍ତ୍ତମାନ ଦିଆଯାଇଛି, କ'ଣ ଚାହୁଁଛନ୍ତି ପ୍ରକୃତରେ ବିରୋଧୀ?
ଦେଖନ୍ତୁ ଇତିଶ୍ରୀ, ବର୍ତ୍ତମାନ ସ୍ମିତାରାଣୀ ଚାଲିଛି ବର୍ତ୍ତମାନ ଯେହେତୁ ଆମର ଏସପି କହିସାରିଛନ୍ତି ତାଙ୍କ ଚରିତ୍ର ଉପରେ କରିସାରିଛନ୍ତି ଏବଂ ଠିକ ଭାବରେ ତଦନ୍ତ କରାଯାଉ ନାହିଁ ବୋଲି ବିଜେପି ତରଫରୁ ଅଭିଯୋଗ ମଧ୍ୟ ରହିଛି, ଯାହାକୁ ନେଇ ଆଜି ବିଜେପିର ଯାଜପୁର ଜିଲ୍ଲା ପ୍ରତ୍ୟେକଟି ଥାନାରେ ଏତଲା ଦିଆଯାଇଛି, ଲିଖିତ ଅଭିଯୋଗ ହିସାବରେ ଦିଆଯାଇଛି। ଏବଂ ଯଦି ଆଗକୁ ଏହାର ସଠିକ ରୂପରେ ତଦନ୍ତ କରା ନଯାଏ, ଖାଲି ଯାଜପୁର ନୁହେଁ ସାରା ରାଜ୍ୟକୁ ବିଜେପିର ଦଳ ପ୍ରତ୍ୟେକ ଜିଲ୍ଲା ରାଜ୍ୟକୁ ବୁଲେଇବାକୁ ଯାହା ଆଜି ପ୍ରତିକ୍ରିୟା ରଖିଛନ୍ତି। ତେବେ ତାଙ୍କର ଗୋଟିଏ କହିବାର କଥା ଯେ ପ୍ରତ୍ୟେକ ସତ୍ୟାସତ୍ୟ ଘଟଣା ପଦାକୁ ଆସୁ, ଆଉ ଯୋଉ ନାରୀ ମରିସାରିଲା ପରେ ଯୋଉ ଚରିତ୍ର ଉପରୁ ଆଞ୍ଚ ଦିଆଯାଇଛି ତାହା ଦୂର କରାଯାଉ ଏବଂ ପ୍ରତ୍ୟେକ ସତ୍ୟ ଘଟଣା ପଦାକୁ ଆସୁ ବୋଲି ଯାହା ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଇତିଶ୍ରୀ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର। ଯେମିତି କହୁଥିଲେ ଯେ ବଡ଼ ଅଭିଯୋଗ ଯେ ଜଣେ ମୃତ ଯେଉଁ ପିଇଓ ସ୍ମିତା ରାଣୀ ତାଙ୍କର ଚରିତ୍ର ସଂହାର କରାଗଲା ଏବଂ ପ୍ରେମଜନିତ ବ୍ୟାପାରକୁ ଆଗକୁ ଅଣାଗଲା, କିନ୍ତୁ ପ୍ରକୃତରେ ଯେଉଁ ଘଟଣାବଳୀ କୋଉଠି ନା କୋଉଠି ପଛରେ ରଖାଗଲା ଏବଂ ବିରୋଧୀ ବିଜେପି ଯାହା ବିରୋଧ କରୁଛନ୍ତି ବା ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ଇଏ ସବୁ କୋଉଠି ନା କୋଉଠି କରାଯାଇଛି, ଯେଉଁଭଳି ଭାବରେ ବୟାନ ଦେଇଛନ୍ତି ଯେଉଁ ପଞ୍ଚାୟତ ସରପଞ୍ଚଙ୍କ ସ୍ୱାମୀ ଯେଉଁ ରୂପେଶ ଭଦ୍ର ତାଙ୍କୁ ସୁହେଇଲା ଭଳି ପ୍ରକୃତରେ ଏସ୍ପି ଚରଣ ସିଂ ମୀନା ଦେଇଥିଲେ ଏବଂ ଏଥିପାଇଁ କ୍ଷମା ପ୍ରାର୍ଥନା ପ୍ରଥମେ କରାଯାଉଛି ଏବଂ ସବୁ ଜିଲ୍ଲାର ସବୁ ଥାନାରେ ତାଙ୍କ ବିରୋଧରେ ଏତଲା ଦିଆଯାଇଛି।